ସମୟର କଷ୍ଟସାଧ୍ୟ ଅପରେସନ ସତ୍ତ୍ୱେ ବୋରୱେଲ ଭିତରୁ ଉଦ୍ଧାର ତନ୍ମୟକୁ ବଞ୍ଚାଇ ହେଲାନି। 8 ବର୍ଷ ବାଳକ ତନ୍ମୟ ଗତ ମଙ୍ଗଳବାର ଠାରୁ ବୋରୱେଲ ଭିତରେ ଫସି ରହିଥିଲା। ତାକୁ ଉଦ୍ଧାର କରିବାକୁ ପ୍ରଶାସନ ସହ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଥିଲା। 5 ଦିନ ଧରି ଦିନ ରାତି ଜେସିବି ସହାୟତାରେ ଚାଲିଥିଲା ଖନନ କାର୍ଯ୍ୟ। କିନ୍ତୁ ଟାଣ ପଥର ଓ ପାଣି ବାହାରିବା ଯୋଗୁଁ ଉଦ୍ଧାରକାରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ତନ୍ମୟକୁ ଉଦ୍ଧାର ପାଇଁ 55 ଫୁଟ ଗଭୀରର ଏକ ଗାତ ଖୋଳାଯାଇଥିଲା। ଏହାପରେ 10 ଫୁଟର ସୁଡ଼ଙ୍ଗ ଖୋଳାଯାଇ ତନ୍ମୟ ନିକଟରେ ଆଜି ଭୋରରୁ ପହଞ୍ଚିଥିଲା ଉଦ୍ଧାରକାରୀ ଟିମ୍। ଅତ୍ୟନ୍ତ ସତର୍କତାର ସହ ତନ୍ମୟକୁ ଉପରକୁ ଅଣାଯାଇ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତନ୍ମୟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତ ଘୋଷଣା କରାଯାଇଥିଲା।
हमें बच्चे को पहले क्यों नहीं दिखा रहे हैं? पहले मुझे एक ही चीज जानकारी चाहिए, बच्चे को पहले हमें क्यों नहीं दिखाया गया? डायरेक्ट अंदर गाड़ी क्यों लेके गए? पहले बच्चे को हमको क्यों नहीं दिखाया गया?
बॉडी बिल्कुल नहीं दिखाई।
नहीं दिखाई है, क्यों नहीं दिखाई हमें बॉडी? हमें बॉडी अभी देखना है। अधिकारी कौन? नहीं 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 मैडम, गलत चीज है।
सुनील जी, आप बताओ।
हमें देखना है ना, बच्चे को देखना है, उनको देखना है।
यही चीज तो बोलना चाह रहा हूँ।
देखना है ना, देखना है, एक मिनट, बच्चे को देखना।
नहीं, वहां नहीं देखने दिया?
नहीं।
आपको मिलवाया नहीं? मिलवाया नहीं? अच्छा, क्या देरी हुई? देरी की वजह से ऐसा हुआ क्या? क्यों सुनील जी, देरी की वजह से ऐसा हुआ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଲଗାତାର 80 ଘଣ୍ଟାର ଅପରେସନ ପରେ ଯେତେବେଳେ ତନ୍ମୟକୁ ସେଠାରୁ ବାହାର କରାଗଲା, ସେତେବେଳେ ତନ୍ମୟର ମୃତ୍ୟୁ ହୋଇଛି ଏବଂ ଇଏ ସବୁଠୁ ବଡ଼ ଦୁଃଖଦ ଖବର। ଏବଂ ପୁରା ଯୁଦ୍ଧକାଳୀନ ଭିତ୍ତିରେ ଦିନ ରାତି ଏକ କରି ରେସ୍କ୍ୟୁ ଅପରେସନ ଚାଲିଥିଲା, କିନ୍ତୁ ତାହା ସଫଳ ହୋଇପାରିଲାନି। ଏବଂ ବଡ଼ କଥା ହେଉଛି ଯେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ, ସେ ଦିଗରେ ପ୍ରଶାସନ ବର୍ତ୍ତମାନ କଣ ଆକ୍ସନ ନେଇପାରେ ଏବଂ ପ୍ରଶାସନ ଏହାକୁ କେତେ ଗୁରୁତର ସହ ନେଉଛି, ଯାଞ୍ଚ କେବେ ଆରମ୍ଭ ହେବ?
ହଁ, ଦେଖନ୍ତୁ, ଯଦି ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ଘଟିଛି ଏବଂ ପ୍ରଶାସନ ପକ୍ଷରୁ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି ଯେ ସେସବୁ ଅଞ୍ଚଳରେ ଯୋଉ ବୋରୱେଲ ଗୁଡ଼ିକ ଅଛି, ଯୋଉ ଅଚଳ ବୋରୱେଲ ଗୁଡ଼ିକ ଅଛି, ତାକୁ ବନ୍ଦ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଏଭଳି ଘଟଣା ଘଟୁଛି। ଦେଖିବା, ପରିବାର ଲୋକ ଯାହା ଶୁଣୁଥିଲି, ପରିବାର ଲୋକ ପ୍ରଶାସନକୁ ଦାୟୀ କରିଛନ୍ତି। ମନ୍ତ୍ରୀର ଛୁଆ ହେଇଥିଲେ ହୁଏତ ରେସ୍କ୍ୟୁ ତ୍ୱରାନ୍ୱିତ ହୋଇଥାନ୍ତା, ଶୀଘ୍ର ହୋଇଥାନ୍ତା। କିନ୍ତୁ ଏଠି ଦାୟୀ ଯଦି କରିବା, ତାହେଲେ ସେଇ ବ୍ୟକ୍ତିକୁ ଦାୟୀ କରିବା ଯିଏ ବୋରୱେଲଟି ଖୋଲା ଛାଡ଼ି ଦେଇଥିଲା। ବାରମ୍ବାର ତାଗିଦ, ବାରମ୍ବାର ପ୍ରଶାସନ ଗାଇଡଲାଇନ ଜାରି କଲା ପରେ ମଧ୍ୟ ସେ ମାନି ନଥିଲା, ବୋରୱେଲଟି ଖୋଲା ଛାଡ଼ିଥିଲା, ଯାହାଦ୍ୱାରା କି ବଡ଼ ଦୁର୍ଘଟଣା ଘଟିଲା, ଗୋଟେ ନିରୀହ ଶିଶୁର ଜୀବନ ଗଲା। ନିଶ୍ଚିତ ଭାବରେ ବାରମ୍ବାର କହିବା ପରେ ମଧ୍ୟ ଏଭଳି ଘଟଣା ପୁନରାବୃତ୍ତି ହେଉଛି ଏବଂ ଛୋଟ ଛୋଟ ନିରୀହ ଶିଶୁ ସେଭଳି ଗାତରେ ପଡୁଛନ୍ତି ଏବଂ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ରହିଛନ୍ତି। ସେଇ କ୍ଷେତ୍ରରେ ଯଦି କହିବା, ତାହେଲେ ଦିନ ରାତି ତମାମ ସେମାନେ ପ୍ରୟାସ କରିଥିଲେ କିଭଳି ଯଥାଶୀଘ୍ର ଯଥା ସମ୍ଭବ ତନ୍ମୟ ପାଖରେ ପହଞ୍ଚିବେ ଏବଂ ଉଦ୍ଧାର କରିବେ। ତାହା ମଧ୍ୟ ଆମେ ଦେଖିଥିଲୁ, ବାଧକ ସାଜିଥିଲା, ପାଣି ସାଜିଥିଲା ବାଧକ, କଠିନ ପଥର ବାଧକ ସାଜିଥିଲା। ତା ସତ୍ତ୍ୱେ ମଧ୍ୟ ସେମାନେ ଦିନ ରାତି ଏକ କରି ସେମାନେ ତନ୍ମୟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଯଦି କହିବା, ରେସ୍କ୍ୟୁ ଟିମ୍ର କୌଣସି ଭୁଲ ନାହିଁ। କିନ୍ତୁ ଯଦି ଦେଖିବା, ତାହେଲେ ବୋରୱେଲ ଯୋଉ ରହିଛି, ଏଇ ଘଟଣା ପରେ ହୁଏତ ସେ ଅଞ୍ଚଳର ପ୍ରଶାସନ ଶିଖିବା ଦରକାର ଏ ବ୍ୟକ୍ତିକୁ କିଭଳି। କେସ୍ ତ ଏ ବ୍ୟକ୍ତି ନାଁରେ ହବ ନିଶ୍ଚିତ ଭାବରେ, କେସ୍ କଲେ ତ ସରିଯିବ ନାହିଁ, କିନ୍ତୁ ଆଗାମୀ ଦିନରେ କିଭଳି ଏଭଳି ଘଟଣା ଦୁର୍ଘଟଣା ନ ଘଟିବ, ସେଥିପାଇଁ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତ କରିବା ଦରକାର। ଗ୍ରାଉଣ୍ଡ ଲେଭେଲ ଯୋଉ ଅଫିସର ଅଛନ୍ତି, ତାଙ୍କମାନଙ୍କୁ, କର୍ମଚାରୀ ଅଛନ୍ତି, ତାଙ୍କମାନଙ୍କୁ ତାଗିଦ କରିବା ଦରକାର, କେଉଁ ଅଞ୍ଚଳ ଗୁଡ଼ିକରେ ବୋରୱେଲ ଅଛି, ତାକୁ କିଭଳି ବନ୍ଦ କରାଯିବ। ଏ ତ ଗୋଟିଏ ଦିଗ ରହିଛି। ନିଶ୍ଚିତ ଭାବରେ କହିପାରେ ଦୁଃଖଦ ଖବର।
ଟିକେ ଅଟକାଉଛୁ ଆପଣଙ୍କୁ ଜିତେନ୍ଦ୍ର, ଫେରୁଛୁ ଆପଣଙ୍କ ପାଖକୁ।
ତନ୍ମୟକୁ ଯେତେବେଳେ ଅପରେସନ କରାଗଲା 80 ଘଣ୍ଟା
ଲାଇଭରେ ଆପଣ ଥାନ୍ତୁ। ଯାହା ପ୍ରତିକ୍ରିୟା ଆସୁଛି କିଛି ସ୍ଥାନୀୟ ଲୋକଙ୍କର ଏ ପୁରା ଘଟଣାକୁ ନେଇ, ଶୁଣିନିଅନ୍ତୁ ସେମାନେ କଣ କହୁଛନ୍ତି।
5:30 बजे उसे लाया गया। हमें तो वहां पर भी खबर नहीं थी कि मतलब यूं कि ऐसी पोजीशन पर आके खड़े हैं। जब यहाँ पर अंदर गाड़ी गई, उसके बाद हमें कंफर्मेशन हुआ कि मतलब यूं कि ये सब सिचुएशन इतनी क्रिटिकल हो गई है।
क्या मानते हैं आप, किस तरीके से हुआ, कि डिले हुआ, कि देरी हुई, क्या?
देरी तो देखो, अब क्या है, प्रशासन तो अपना काम कर ही रहा था, है ना? उसमें अब जो भगवान को मंजूर था वही हुआ। अब अपन उसमें कुछ नहीं कर सकते।
वही इस तरह की घटनाएं हो रही हैं।
ତାପରେ ଜିତେନ୍ଦ୍ର, ପୂର୍ବରୁ ତନ୍ମୟଙ୍କ ପରିବାର ଲୋକେ ମଧ୍ୟ ଏ ପ୍ରଶ୍ନ ଉଠାଇଛନ୍ତି ଯେ ଅପରେସନରେ ଡେରି ହେଉଛି, ସେଥିପାଇଁ ବହୁତ ସମୟ ଲାଗୁଛି, ସେଥିପାଇଁ ତନ୍ମୟ ଜୀବନ ମରଣ ସହ ସଂଘର୍ଷ କରୁଛି। ଏବଂ ଏ ବଡ଼ ଆଶଙ୍କା ମଧ୍ୟ ଉପୁଜିଥିଲା ଯେ ତନ୍ମୟ କେଉଁଭଳି ଅବସ୍ଥାରେ ଥିବ ଏବଂ ତାର ବଞ୍ଚିବାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ବଡ଼ ଶଙ୍କା ଥିଲା, କାହିଁକିନା ସେ ରେସ୍ପନ୍ସ କରୁନଥିଲା ଏବଂ ସେ ଭୟଭୀତ ହୋଇପଡ଼ିଥିଲା ତା ଭିତରେ ଏବଂ ଅଚେତ ମଧ୍ୟ ଥିଲା। ଯେତେବେଳେ ତାକୁ ସେଠାରୁ ବାହାର କରାଗଲା, ହୁଏତ ତାର ମୃତ୍ୟୁ ହୋଇସାରିଥିଲା। କିନ୍ତୁ ଏଭଳି ଘଟଣାକୁ ନେଇ ନିଶ୍ଚିତ ଭାବରେ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଏବଂ ସମସ୍ତେ ଅପେକ୍ଷା କରିଥିଲେ ଯେ କିଭଳି ତନ୍ମୟକୁ ଉଦ୍ଧାର କରାଯିବ। କିନ୍ତୁ ସେଠାରୁ ବାହାର ତ କରାଗଲା, କିନ୍ତୁ ତାର ମୃତ୍ୟୁ ହୋଇଛି। କିନ୍ତୁ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେ ଦିଗରେ କେବେ ଚେତିବ ପ୍ରଶାସନ? ସେ ଛତିଶଗଡ଼ର ଘଟଣା ହଉ, ସେ ଅନ୍ୟ କେଉଁ ଅଞ୍ଚଳର ଘଟଣା ହଉ ବା ମଧ୍ୟପ୍ରଦେଶର ଘଟଣା ହଉ।
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଛି, ଛତିଶଗଡ଼ ମଧ୍ୟପ୍ରଦେଶର ଘଟଣା ହଉ, କିନ୍ତୁ ପ୍ରଶାସନ ଚେତିବା ଦରକାର। ଏବେ ନିରୀହ ଶିଶୁମାନେ ବାରମ୍ବାର ବୋରୱେଲରେ ପଡୁଛନ୍ତି ଏବଂ କାହାର ଜୀବନ ଯାଉଛି, କିଏ ମୃତ୍ୟୁ ସହ ସଂଘର୍ଷ କରି ଜୀବିତ ଅବସ୍ଥାରେ ଉଦ୍ଧାର ହେଉଛି। ଏଥିରୁ ପ୍ରଶାସନ ବଡ଼ ଗାଇଡଲାଇନ ଆଣିବା ଦରକାର ଯେ କେତୋଟି ବୋରୱେଲ ସେ ଅଞ୍ଚଳରେ ଅଛି, କେତୋଟି କାର୍ଯ୍ୟକ୍ରମ ଅଛି, କେତୋଟି କାର୍ଯ୍ୟକ୍ରମ ନାହିଁ ଏବଂ ଖୋଲା କେତୋଟି ଅଛି। ଯୋଉ ଗ୍ରାଉଣ୍ଡ ଲେଭେଲରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ସବୁ ବୋରୱେଲର ଭିଜିଟ କରି ରିପୋର୍ଟ ଦେବାର ଆବଶ୍ୟକତା ରହିଛି। ଏବଂ ତୁରନ୍ତ ସେଇ ଯୋଉ ଅଞ୍ଚଳ କୁହନ୍ତୁ, ବର୍ତ୍ତମାନ ଆମେ ଦେଖୁଛୁ ସେଇ ମାଣ୍ଡବୀ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ, ଆଦିବାସୀ ଶ୍ରେଣୀର ଲୋକେ ସେମାନେ ସେତେଟା ବୁଝିପାରନ୍ତେ ନାହିଁ, ତାଙ୍କ ଦାୟିତ୍ୱ ସେତେ ନଥାଏ। କିନ୍ତୁ ପ୍ରଶାସନ କର୍ମଚାରୀ ସେ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି ଏବଂ ଗ୍ରାଉଣ୍ଡ ଗୁଡ଼ିକ ଭିଜିଟ କରିକି ସେ କେତୋଟି ବୋରୱେଲ ଖୋଲା ଅଛି ତା ତଦାରଖ କରି କିଭଳି ବନ୍ଦ କରାଯିବ ସେ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଖାଲି ଗାଇଡଲାଇନ କଲେ ତ ହବ ନାହିଁ, ଯୋଉ ଗାଇଡଲାଇନଟି ଗ୍ରାଉଣ୍ଡ ଲେଭେଲ କିଭଳି ପହଞ୍ଚିବ, ଲୋକେ କିଭଳି ସଚେତନ ହେବେ ଯେ ଆଦିବାସୀ ଶ୍ରେଣୀର ଲୋକ ସେମାନେ କିଛି ଗାଇଡଲାଇନ କଣ ଜାଣନ୍ତି ନାହିଁ। ସେମାନେ ବୋରୱେଲରୁ ଯେତେବେଳେ ପାଣି ନ ବାହାରେ ବୋରୱେଲଟି ଖୋଲା ଛାଡ଼ି ପଳେଇ ଆସନ୍ତି, ସେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ଏଭଳି ଦୁଃଖଦ ଘଟଣା ଘଟିଲା ପରେ ପ୍ରଶାସନ କେବଳ ଗାଇଡଲାଇନ ଜାରି କରିଦିଏ, କିନ୍ତୁ ଗ୍ରାଉଣ୍ଡ ଲେଭେଲ କର୍ମଚାରୀମାନେ ସେଭଳି କୌଣସି କାର୍ଯ୍ୟ କରନ୍ତି ନାହିଁ। ଯଦି ଗ୍ରାଉଣ୍ଡ ଲେଭେଲରେ କର୍ମଚାରୀମାନେ ଏଭଳି କାର୍ଯ୍ୟ କରିଥାନ୍ତେ ବା ବୋରୱେଲ ଗୁଡ଼ିକୁ ପୋତିବାର କାର୍ଯ୍ୟ କରିଥାନ୍ତେ, ତାହେଲେ ଆଜି ହୁଏତ ଏଭଳି ଦୁଃଖଦ ଘଟଣା ସାମ୍ନା କରିବାକୁ ପଡ଼ିନଥାନ୍ତା, ନିରୀହ ଶିଶୁର ଜୀବନ ଯାଇନଥାନ୍ତା। ସୁପ୍ରିୟା, କହିବା ଯଦି ପ୍ରଶାସନର ତାର ତ ଅପରେସନ କରିଛି ସତ, 4 ଦିନ 5 ଦିନ ଧରି ଦୀର୍ଘ ଦିନ ଅପରେସନ କରିଛି, ଗୋଟେ ମିନିଟ ବି ଅପରେସନ ବନ୍ଦ ହୋଇନାହିଁ। କିନ୍ତୁ ଏଇ ଅପରେସନ ଯେଉଁ ଆଗକୁ କରିବାକୁ ପଡ଼ିବ ନାହିଁ, ସେଥିପାଇଁ ଏବେଠୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବୋରୱେଲ ଗୁଡ଼ିକୁ ସର୍ଭେ କରିବାର ଆବଶ୍ୟକତା ରହିଛି। ଆଗକୁ ହୁଏତ ଆମେ ଏଭଳି ଖବର କିଭଳି ପ୍ରସାରଣ ନ କରୁ ସେ ପ୍ରତି ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପ୍ରଶାସନିକ କର୍ମଚାରୀ, ଗ୍ରାଉଣ୍ଡ ଲେଭେଲ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ସର୍ଭେ କରିବାର ଆବଶ୍ୟକତା ରହିଛି। କାରଣ ଦେଖିବା ଯୋଉ ତନ୍ମୟ ନିରୀହ ଶିଶୁଟି ଦୀର୍ଘ 5 ଦିନ ହବ ବୋରୱେଲ ଭିତରେ ଜୀବନ ମରଣ ସଂଘର୍ଷ କରୁଥିଲା, ଶେଷରେ ଉଦ୍ଧାର ହେଲା ସତ, କିନ୍ତୁ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇପାରିଲାନି, ଯାହା ବଡ଼ ଦୁଃଖଦ ଖବର। ଦେଶବାସୀ ପ୍ରାର୍ଥନା କରୁଥିଲେ, ଯେତେବେଳେ ତାର କୌଣସି ଆକ୍ଟିଭିଟି ନଥିଲା ସେତେବେଳେ ସମସ୍ତେ ମନରେ ଗୋଟେ ସନ୍ଦେହ ଉପୁଜୁଥିଲା ହୁଏତ ତନ୍ମୟ ଆଉ ନାହିଁ, କିନ୍ତୁ କୌଣସି ସମସ୍ତେ ଭାବୁଥିଲେ କୌଣସି କରିସ୍ମା ହେଇଯାଉ, ଜୀବିତ ଅବସ୍ଥାରେ ତନ୍ମୟ ଉଦ୍ଧାର ହେଇଯାଉ, ଭଗବାନ ତାକୁ ଜୀବିତ ଅବସ୍ଥାରେ ଉଦ୍ଧାର କରନ୍ତୁ। କିନ୍ତୁ ଭଗବାନଙ୍କୁ ନାମଞ୍ଜୁର ଥିଲା ଏବଂ ଯୋଉ ତନ୍ମୟ ମୃତ ଅବସ୍ଥାରେ ଉଦ୍ଧାର ହେଲା। କିନ୍ତୁ ଆଗକୁ ଏଭଳି ଘଟଣା ନ ଘଟୁ ସେଥିପାଇଁ ପ୍ରଶାସନ ଏବେଠୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଆଗକୁ ଯୋଉ ବୋରୱେଲ ଗୁଡ଼ିକ ରହିଛି ସେ ଅଞ୍ଚଳରେ ବୋରୱେଲ ଗୁଡ଼ିକୁ କିଭଳି ଖୋଲା ନ ଛାଡ଼ାଯିବ ପ୍ରଶାସନ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଆପଣ ରହିଥାନ୍ତୁ ଆମ ସହିତ ଜିତେନ୍ଦ୍ର। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।